ସେପଟେ ବେ।
ଚୁମକିକୁ ମୁଁ ବଳାତ୍କାର କରିଛି ସାର୍, ମୁଁ ବଳାତ୍କାର କରିଛି।
ଏସବ ମିଛ।
ସତ, ସମ୍ପୂର୍ଣ୍ଣ ସତ। ମୁଁ ତାକୁ ବହୁତ ଭଲ ପାଉଥିଲି, ହେଲେ ସେ ମତେ କଥା ବି ହଉନି ସାର୍। ମତେ ବାଧ୍ୟ ନିଅନ୍ତୁ ସାର୍, ମତେ ବାଧ୍ୟ ନିଅନ୍ତୁ।
ଏଇଟାକୁ ହାଜତକୁ ନେଇଯାଆନ୍ତୁ।
ସିଏ କଣ ଲାଗୁଛି? ଏଟା ମୋ ହାତରେ ନୁହେଁ, ମୋଟାକୁ ଲଚକେ ତ ବାଧ୍ୟ କରୁଛି।
ନାଇଁ ସାର୍, ଏଇ କଥା କହିବା ପାଇଁ କିଏ ମତେ ବାଧ୍ୟ କରିନାହାନ୍ତି ସାର୍। ମ୍ୟାଡ଼ାମ ମତେ ଗାଳି କରିନାହାନ୍ତି ସାର୍। ଆଉ ଜଗନ ବାବୁ ମତେ ମାଡ଼ ମାରିନାହାନ୍ତି। ଆଉ ରବି ବାବୁ ଗୋଟେ ଘର ଭିତରେ ପୁରେଇ ମତେ ଜମାରୁ ଇଲେକ୍ଟ୍ରିସିଆନ ଦେଇନାହାନ୍ତି ସାର୍। ମୁଁ ଜଗନ୍ନାଥଙ୍କ ରାଣା ଖାଇ କହୁଛି ସାର୍, ଚୁମକିକୁ ମୁଁ ବଳାତ୍କାର କରିଛି, ମୁଁ ବଳାତ୍କାର କରିଛି।
ସତ କହୁଛି ସାର୍।
ସତ କହୁଛ?
କାହିଁକି ମିଛ କହିବି ସାର୍? ମୁଁ କାହିଁକି ମିଛ କହିବି? ଜଗନ ବାବୁ ତ ଦେବତା ପରି ଲୋକ, ତାଙ୍କ ପରି ଭଲ ମଣିଷ ଏ ଦୁନିଆରେ କେହି ନାହାନ୍ତି। ସେ ମତେ ଭଉଣୀ ପରି ଦେଖନ୍ତି।
ସବୁ ତ ଶୁଣିଲେ, ଆଉ କଣ ଦେଖୁଛନ୍ତି? ଶୀଘ୍ର ଏଟାକୁ ହାଜତକୁ ନେଇଯାଆନ୍ତୁ।
ଆଶା ହେଇଛି, ଚାଲ। ଆଉ ତୁମ ଚାଲ, ଆଉ ମେଡିକାଲ ଟେଷ୍ଟ ହବ।
ମନ ମିଶି ଯାଇଛି ତୋର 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 ଯୋଡ଼ି ହେଇ ଯାଇଛି ଧୀରେ ଧୀରେ ମୋର ଆଖିର ଇଶାରା ମନ ମୋର ବୁଝିଗଲା। ହୃଦୟ ଭିତରେ ତୋ ପାଇଁ ଘରଟି କରିଲା।
ମ୍ୟାଡ଼ାମ, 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 ଏମିତି ସେଟିଂ କଲେ ଯେ ଆରେ ଇ ଆମ ଜଗନ ଇଏ ଟପାଏ ପାଣି ଲାଗିବ ଦେବେନି ଆଉ।
ଆରେ ହଁ, ଚୁପ୍ କର ତମେ। ଆରେ ଜଗନ ବୋଲି କୁହ, ତା ଆଖିରେ କେବେ ଲୁହ ଟୋପା ଝରିବାକୁ ଦେବେନି। ସବୁ ପରେ ବି ତମେ ତାକୁ ଟିକେ ବୁଝା, ଟିକେ ବୁଝା, ବୁଝା। ମୋ ରାଜନୀତିରେ କଣ୍ଟା ହେଲା ବୋଲି ମୋ ସ୍ୱାମୀ ମାଲା, ଆଉ ତାକୁ କର ବାଧ୍ୟ ମୋ ରାଜନୀତିଟା ଏପଟ ସେପଟ ହୁଏ। ଏକଦମ ଚୁପ୍। ଆରେ ବାବା, ଗୋଟେ ମାସ ପାଇଁ ତୁ କଲିକତା ପଳେଇ ଯା, ଏ ସିଚୁଏସନ ବଦଳିଲା ପରେ ଆସିବୁ।
ଓ ଘରେ ଯିବେନି, ଏଇଠି ଏ ଘରେ ରହିଯିବ, କିଛି ହବନି, କିଛି ହବନି ବା।
ଓ ଆରେ ଧନ, ମୋ କଥା ମାନ। ଆରେ ଗୋଟିଏ ମାସ ପାଇଁ ତୁ କଲିକତା ପଳେଇ ଯା। ଆରେ କେତେବେଳେ କଣ ହେଇପାରେ କିଛି ଗ୍ୟାରେଣ୍ଟି ନାହିଁ। ହଁ ରାଗିଲା ଜଗନ, ଯାହା ଟଙ୍କା ପଇସା ଦରକାର ହବ ଆଖି ବୁଜି ଦେଇଦେବ।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି। ଇଏ ଜଗନ ବାବୁ, ଆରେ ତମର ଯେତେ ଟଙ୍କା ଦରକାର ହବ ଆରେ ମୁଁ ଦେବି। ଆରେ 2-4 ଦିନ କଥା ତ ଆଉ। ହଁ।
ତାହେଲେ ସେତିକି ରହ ବା, ସେତିକି ରହ। ଯା, ତୋ ଅବସ୍ଥା ପୁରା ସାଂଘାତିକ କରିଦେବେ ବେ। ଶୁଣ, ସେତିକି କହିଲେ ହବନି ବେ। କିଛି ଯଦି ଏପଟ ସେପଟ ତାହେଲେ ତୁ ଶଳା ଭାବିରେ ତୁ ଏଇଠି ନୁହଁ, ସରକାରୀ ତୋ ସ୍ଥାନ ରହିବ, ଜାଣିଛ? ଶୁଣ, ପଇସା କଥା, ପଇସା ମତେ ଯେତେବେଳେ ଯାହା ଦରକାର ହବ ମୁଁ ଫୋନ କରିକି କହିବି। ତାହେଲେ ମୁଁ ଆସୁଛି ବେ, ଆସୁଛି ବେ।